ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ। Hello teacher friends, welcome back again to your favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ଦୀକ୍ଷା ଟ୍ରେନିଂ, ସରି, ନିଷ୍ଠା ଟ୍ରେନିଂ ଯେଉଁ ଚାଲୁଛି ଆପଣଙ୍କର ଦୀକ୍ଷା ଆପ୍ଲିକେସନରେ, ତାହା ବର୍ତ୍ତମାନ ଆପଣଙ୍କୁ ମୁଁ କହିବି କେମିତି ଆପଣଙ୍କର ଯେଉଁ ପରଫେକ୍ସନ୍ କରିବେ। ଯଦି କିଛି ଟିଚର୍ ଅଛନ୍ତି, ପ୍ରୋଫାଇଲ୍ ଅପଡ଼େଟ୍ କରିନାହାନ୍ତି, ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ଅପଡ଼େଟ୍ କରିନାହାନ୍ତି, ଟିଚର୍ ଆଇଡ଼ି ଦେଇନାହାନ୍ତି ଏବଂ ଏମିତି କିଛି ଅନେକ କିଛି ଅସୁବିଧା ରହିଛି ଏବଂ କିଛି ଶିକ୍ଷକଙ୍କର ମଧ୍ୟ ରେଜିଷ୍ଟର ବଟନ୍ ଶୋ କରୁନାହିଁ, କିଛି ଶିକ୍ଷକ ମଧ୍ୟ ଲଗ୍ ଆଉଟ୍ କରିନେଇଛନ୍ତି, ଯାହାଫଳରେ ସେମାନେ କରିପାରୁନାହାନ୍ତି। ସମସ୍ତ ଅପଡ଼େଟ୍ ମୁଁ ବର୍ତ୍ତମାନ ଦେବି। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଦୀକ୍ଷା ଆପ୍ଲିକେସନ୍ ଅଛି, ଯଦି ଆପଣଙ୍କର ଲଗ୍ ଆଉଟ୍ କରିନେଇଛନ୍ତି ବା ଲଗ୍ ଆଉଟ୍ କରିନାହାନ୍ତି ବା ଲଗ୍ ଆଉଟ୍ କରିନେଇଛନ୍ତି ଆପଣ, ତାହେଲେ ଏଇଭଳି ଅପସନ୍ ଆପଣ ଫିଲ୍ଅପ୍ ଫଲୋ କରିପାରିବେ। ଯେତେବେଳେ ଆପଣ ଯାଉଛନ୍ତି, ମୋବାଇଲ ଆପଣ ଖୋଲୁଛନ୍ତି, ଦୀକ୍ଷା ଆପ୍ଲିକେସନ୍ ଯେତେବେଳେ ଓପନ୍ କରୁଛନ୍ତି, ଏଇଭଳି ଏକ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର three parallel shape, three parallel ଗାର ରହିଛି। ତାକୁ ଆପଣ କ'ଣ କରିବେ ନା ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଏକ ଅପସନ୍ ଆସିଯିବ। ଏଠି ଅପସନ୍ ଆପଣଙ୍କର କୌଣସି ପ୍ରକାର ଏଠି ଆପଣ ଦେଖିପାରୁଥିବେ ଲେଖାଯାଇଛି ମୋ ଗ୍ରୁପ୍ ଗୁଡ଼ିକ, ଭାଷା, ସେଟିଂ, ସହାୟତା। ତାହେଲେ ଏଇ ଅପସନ୍ ଆପଣ କ୍ଲିକ୍ କରିକି ଏଠି ଆପଣ ଯେତେବେଳେ ଦେଖିବେ ଲଗ୍ଇନ୍ରେ ଥିବେ, ସେଠି ଆପଣଙ୍କୁ ଏଠି ଲଗ୍ ଆଉଟ୍ ଦେଖାଇବ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଯେତେବେଳେ ଆପଣ ତଳେ ଶୋ କରିପାରୁଥିବେ, ଆପଣ ଦେଖିପାରୁଥିବେ ପାଠ୍ୟକ୍ରମ ଗୁଡ଼ିକ, ଡାଉନଲୋଡ଼ ଏବଂ ପ୍ରୋଫାଇଲ୍। ଏଇ ପ୍ରୋଫାଇଲ୍ ଆପଣ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆପଣ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ସିଷ୍ଟମଟି ଆପଣଙ୍କର ଅନ୍ କରିପାରିବେ ଏବଂ ଆପଣଙ୍କର ଆଗକୁ ଯାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଡାଟା ମୁଁ ଅଲରେଡ଼ି ଦେଇଦେଇଛି, ଯେମିତିକି ଗୌତମ ନାୟକ ଅଛି। ଆପଣଙ୍କ ଯଦି ନେମ୍ରେ କିଛି ଚେଞ୍ଜ ଚାହାନ୍ତି, ନିଶ୍ଚିତ ଭାବରେ ଚେଞ୍ଜ କରିପାରିବେ ଏବଂ ଆପଣଙ୍କର ପ୍ରୋଫାଇଲ୍ ବିବରଣୀ ଆପଣ ଯଦି କ୍ଲାସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବିଷୟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଏବଂ ଅନ୍ୟ କିଛି ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ନାମ, ତାହେଲେ ଭୂମିକା ବା ଆପଣ ଷ୍ଟୁଡେଣ୍ଟ ନୁହନ୍ତି ବା ଟିଚର ନୁହନ୍ତି, ଷ୍ଟୁଡେଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଭୂମିକା ବଦଳାନ୍ତୁର ଅପସନ୍ ଆପଣଙ୍କୁ ଶୋ କରୁଛି। ଆପଣ ସେଠି କ୍ଲିକ୍ କରିପାରିବେ। କ୍ଲିକ୍ କଲେ ଆପଣଙ୍କର ନାଁ ଚେଞ୍ଜ କରିପାରିବେ ଏବଂ ପ୍ରୋଫାଇଲ୍ ବିବରଣୀ ଆପଣ ଦେଖିପାରୁଥିବେ ଏଠି କଲମ ଗାର ରହୁଛି। ଆପଣଙ୍କର ଯାହା ଚେଞ୍ଜ କରିବାର ଅଛି, ମନେକର ମୋର ଏଠି ଶ୍ରେଣୀ ଚେଞ୍ଜ କରିବି, ମୁଁ ଏଠି କ'ଣ କରିବି ନା ଯେଉଁ କଲମ ଗାର ରହିଛି ଆପଣଙ୍କର ଶ୍ରେଣୀ ଲାଇନ୍ରେ, ସେଠି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୋତେ ଏଠି ଅପସନ୍ ଆସିଯିବ, ସମସ୍ତ ଅପସନ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ କି ସମସ୍ତ ଅପସନ୍ ମୋତେ ଯେଉଁଠି ଠିକ୍ ଲାଗିବ ସେଇଟାକୁ ମୁଁ କ୍ଲିକ୍ କରିବି। କିଛି ସମୟ ଲାଗିବ ପ୍ରୋସେସିଂ ପାଇଁ, ତାକୁ ଆମେ ୱେଟ୍ କରିବା। ଦେଖନ୍ତୁ, ଏଇଠି ପୁରା ଆସିଯାଇଛି। ମୋର ଏଠି ଶ୍ରେଣୀ ଯେହେତୁ ମୁଁ ଚେଞ୍ଜ କରିବା ପାଇଁ ଆପଣଙ୍କୁ କହିଥିଲି, ମୁଁ ଏଠି କ୍ଲାସ୍ ଚେଞ୍ଜ କରିଦେବି। ଏଠି କ୍ଲାସ୍ 1 ରଖିଦେବି, କରିଦେଇକି ଏଠି ସବମିଟ୍ କରିଦେବି। ଦେଖନ୍ତୁ, ମୋତେ ଏଠି କ୍ଲାସ୍ 1 ଅପଡ଼େଟ୍ ହେଇଗଲା। ସେଭ୍ କରନ୍ତୁ, ମୁଁ ଓପନ୍ କରିପାରିବି। ତାପରେ ମୋତେ ବିଷୟ ଚୟନ କରିବା ପାଇଁ କହୁଛି। ମୁଁ ଏଠି ଇଂଲିଶ କରିପାରିବି, ଆପଣଙ୍କର ଇଂଲିଶ ଗ୍ରାମାର କରିପାରିବି, ଏନଭାଇରନମେଣ୍ଟ କରିପାରିବି, ଜିଓଗ୍ରାଫି, ଇକୋନୋମିକ୍ସ ମଧ୍ୟ କରିପାରିବି। ଯାହା ଆପଣଙ୍କର ନିଡେଡ଼ ରହିଛି, ଯାହା ଆପଣଙ୍କର ଚାହୁଁଛନ୍ତି ଆଡ଼୍ କରିବା ପାଇଁ କି କାଟିବା ପାଇଁ, ନିଶ୍ଚିତ ଭାବରେ ଏଇଠି ଆପଣ କ'ଣ କରିପାରିବେ ନା ଏଡ଼ିଟ୍ କରିପାରିବେ। ତାହେଲେ ଏଇଭଳି ଆପଣ କରିପାରିବେ। ତାପରେ ଏଠି ଯେଉଁ ସବମିଟ୍ ଅପସନ୍ ଆପଣ ଦେଖୁଛନ୍ତି ତଳେ, ସେଠି ଆପଣ ସବମିଟ୍ ଅପସନ୍ କରିପାରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ସେଭ୍ କରିପାରିବେ। ଆଗକୁ ମୁଁ କହିବି ଯେ ଆପଣଙ୍କର ଠିକ୍ ଅଛି କି ନାହିଁ, ସବୁ ଡାଟା ଆପଣ କ୍ଲିୟର କରିଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ତାପରେ ଆପଣ ତଳକୁ ଡ୍ରାଗ୍ କରିବେ। ଡ୍ରାଗ୍ କଲା ପରେ ଆପଣଙ୍କୁ ଏଇଠି ଦେଖେଇବ ଲଗ୍ ଇନ୍ କରନ୍ତୁ, ବ୍ଲୁ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ହ୍ୱାଇଟ୍ରେ ଲେଖା ଆସିଯିବ। ସେଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ର ପେଜ୍ ଆସିଯିବ। ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡି ଏବଂ ପାସୱାର୍ଡ଼ ମାଗିବ। ଯଦି ଆପଣଙ୍କର ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି, ଲଗ୍ଇନ୍ କରିନାହାନ୍ତି, ନିଶ୍ଚିତ ଭାବରେ ନୂଆ ରେଜିଷ୍ଟ୍ରେସନର ଭିଡ଼ିଓ ଆପଣ ଦେଖିପାରିଥିବେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତାପରେ ଆପଣ ଦେଖିପାରୁଥିବେ ଏଠି ଯେଉଁ ଆପଣଙ୍କର ଇମେଲ୍ ଆଇଡି ରହିଲା, ଆପଣଙ୍କର ପାସୱାର୍ଡ଼ ରହିଲା। ମୁଁ ଏଠି ଆପଣଙ୍କର ଯଦି ଲଗ୍ ଆଉଟ୍ କରିନେଇଛନ୍ତି, ଏଇ ପ୍ରୋସେସ୍ରେ ଆସିକି ଲଗ୍ଇନ୍ କରିବେ। ଯେମିତିକି ଏଠି ଆପଣଙ୍କର 7205 ମୋ ମୋବାଇଲ୍ ନମ୍ବର, ଆପଣଙ୍କର ନିଜ ମୋବାଇଲ୍ ନମ୍ବର ଦେଇପାରନ୍ତି କିମ୍ବା ଆପଣଙ୍କର ଇମେଲ୍ ଆଇଡି ମଧ୍ୟ ଦେଇପାରନ୍ତି। ବେଟର୍ ହେବ ମୋବାଇଲ୍ ନମ୍ବର ଦେବା, କାହିଁକିନା ମୋବାଇଲ୍ ନମ୍ବର OTP ଆସିତେ ଆପଣଙ୍କୁ ବହୁତ ଶୀଘ୍ର ରହିବ। ମୁଁ ଏଠି ମୋବାଇଲ୍ ନମ୍ବର ମୋର ଏଠି ଦେଇଦେଲି। ପାସୱାର୍ଡ଼ ମୋର ଏଣ୍ଟ୍ରି ଯାହା କରିବା କଥା ମୁଁ ଏଠି କରିନେଉଛି। ଓକେ, ଦେଖନ୍ତୁ, ପାସୱାର୍ଡ଼ କ୍ଲିକ୍ କରି ଆପଣ ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କର ସମସ୍ତ ଡାଟା ପ୍ରିପାରେସନ୍ ହେଉଛି, କିଛି ସମୟ ଲାଗିବ, ସେଥିପାଇଁ ଆପଣ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କର ଏଇ ଦେଖିପାରୁଥିବେ, ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ଏଠି ଆପଣଙ୍କର କ'ଣ ହେବ ନା 100% ହେଇଗଲା ପରେ ଆପଣଙ୍କର ଚାଲିବ। ଦେଖନ୍ତୁ, ଅଧାରୁ ଅଧିକ ହେଇଗଲା, କମ୍ପ୍ଲିଟ୍ ହେଇଗଲା, 100% ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୁରା କ୍ଲିୟର ଅଛି କି ନାହିଁ ଆପଣ କେମିତି ଜାଣିବେ? ଦେଖନ୍ତୁ, ଆପଣଙ୍କର ମେନଲି ଯେଉଁ ଟ୍ରାଫିକ୍ ରହିଛି, ଆପଣଙ୍କର ମୋବାଇଲ୍ ନମ୍ବର, ମେନଲି ଆପଣଙ୍କର ମୋବାଇଲ୍ ନମ୍ବର ଆଡ଼୍ ହେବା ଦରକାର। ତାପରେ ଆପଣଙ୍କର ଇମେଲ୍ ଆଇଡି ଆଡ଼୍ ହେବା ଦରକାର। ତାପରେ ଆପଣଙ୍କର ୟୁଡାଇସ୍ କୋଡ଼୍ ରହିବା ଦରକାର। ତାପରେ ଆପଣଙ୍କର ଟିଚର୍ ଆଇଡି ରହିବା ଦରକାର। ଟିଚର୍ ଆଇଡି ନିଶ୍ଚିତ ଭାବରେ ଆପଣଙ୍କର ବହୁତ ବହୁତ ଉପଯୋଗୀ। ତାହେଲେ ଏତିକି ଯଦି ଆଇଡି ଆପଣଙ୍କ ପାଖରେ ଦେଇଛନ୍ତି, ତାହେଲେ ଆପଣଙ୍କର କ୍ଲିୟର ଅଛି। କିନ୍ତୁ ଆପଣଙ୍କୁ ମୁଁ ଦେଖାଇଦେବି ଯେ କେଉଁଠି କ'ଣ ଆପଣ କରିବେ। ଦେଖନ୍ତୁ, ଆପଣଙ୍କର ଯଦି କୌଣସି ପ୍ରକାର ପାସୱାର୍ଡ଼ ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ତାର ଭିଡ଼ିଓ କରିଦେଇଛି, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ତାପରେ ଆପଣ ଦେଖିପାରିବେ ଏଠି ଆପଣଙ୍କର ଯେଉଁ ରହିଛି ଆପ୍ଟି, ଯଦି ଆପଣଙ୍କର କୌଣସି ପ୍ରକାର ଚେଞ୍ଜେସ୍ ଚାହାନ୍ତି, କୌଣସି ପ୍ରକାର ଚେଞ୍ଜ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏଠି ସଂଶୋଧନ କରନ୍ତୁ ଅପସନ୍ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର କୌଣସି ଡାଟା ଦେଇନାହାନ୍ତି, ଯେମିତିକି ମୋବାଇଲ୍ ନମ୍ବର, ଇମେଲ୍ ଆଇଡି ଦେଇନାହାନ୍ତି।
ତାହେଲେ ନିଶ୍ଚିତ ଭାବରେ ଏଇଠି ଯେଉଁ ମୋ ବିବରଣୀ ଦାଖଲ କରନ୍ତୁ ବା ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍, ଆପଣ ଇଂରାଜୀରେ ଯଦି ଦେଖୁଛନ୍ତି, ସେଠି ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ର ଅପସନ୍ ଆସିଯିବ। ପ୍ରୋଫାଇଲ୍ ଅପଡ଼େଟ୍ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଆକାର ଆସିଯିବ, ଦୟାକରି ନିମ୍ନ ବିବରଣୀ ଦିଅନ୍ତୁ। ଦୟାକରି ନିମ୍ନ ବିବରଣୀ ଆପଣଙ୍କର ଯଦି ଅପଡ଼େଟ୍ କରିନାହାନ୍ତି, ନିଶ୍ଚିତ ଭାବରେ ଅପଡ଼େଟ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଏଠି ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଯଦି ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣଙ୍କର ଅପଡ଼େଟ୍, ଆପଣଙ୍କର ପ୍ରୋସେସିଂ ଫିଲ୍ଅପ୍ ହେଇନି ବା ଆପଣଙ୍କର କ୍ଲିଅର୍ ହେଇନାହିଁ। ଆପଣଙ୍କର ଇମେଲ୍ ID ଏଠି ମାଗୁଛି, ଇମେଲ୍ ID ଆପଣ ଦେଇଦେବେ। ଇମେଲ୍ ID ଯେମିତିକି ଆପଣଙ୍କର ଇମେଲ୍ ID ଯାହା ଆପଣଙ୍କର ରହିଛି, ସେଇ ଇମେଲ୍ ID ଆପଣଙ୍କର ଦେବେ। twist.gn.hb BDK ହେଲା, ଆପଣ ଏଠି ଦେଇପାରିବେ, BDK ଆପଣ ଦେଇପାରିବେ। ଦେଲା ପରେ ଆପଣଙ୍କର ଯାହା ଆପଣଙ୍କର ଇମେଲ୍ ID ଯାହା ରହିଛି, ଆପଣ ଦେଇପାରିବେ। ଆପଣ ଦେଇଦିଅନ୍ତୁ। ଯଦି ଦେଇନାହାନ୍ତି, ନିଶ୍ଚିତ ଭାବରେ ଦେଇଦିଅନ୍ତୁ। ଏବଂ ତଳେ ଯେଉଁ ଆପଣ ଭ୍ୟାଲିଡେଟ୍ ଅପସନ୍ ଦେଖିଲେ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ OTP ଆସିଯିବ। OTP ଲେଖନ୍ତୁ, ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ସେଇଠି ଆପଣ କ'ଣ କରିବେ ନା OTP ଏଇଠି ଆପଣ ଏଣ୍ଟ୍ରି କରିବା ପାଇଁ ପଡ଼ିବ। OTPଟା ଆପଣଙ୍କ ମେଲ୍ ଆଇଡ଼ିକୁ ଯାଇଥିବ। ମେଲ୍ ID ଆପଣଙ୍କର ଚେକ୍ କରିନେବା। ମେଲ୍ ID ଆପଣଙ୍କର କେଉଁଟା ରହିଛି, କ'ଣ ନାହିଁ, ଚେକ୍ କରିନେବାକୁ ପଡ଼ିବ। ଚେକ୍ କରିବା ପାଇଁ ପଡ଼ିବ ମେଲ୍ ID ଆପଣଙ୍କର। ମେଲ୍ ଆଇଡ଼ି ମୋର ଯାହା ଇମେଲ୍ ଆସିଥିବ, ମୁଁ ଆପଣଙ୍କୁ ଏଠି ଆପଣ କ'ଣ କରିବେ ନା ନିଜର ମେଲ୍ ID ଆପଣ ଏଠି ଦେଇପାରିବେ। ମେଲ୍ ID ଯେଉଁ OTP ଅଛି, OTP ଏଠି ଏଣ୍ଟର କରିବେ। ତାପରେ ଆପଣଙ୍କର ଏଠି କ'ଣ କରିବେ ନା ବିଦ୍ୟାଳୟର ନାମ ଦେବେ, ଯାହା ଆପଣ ସ୍କୁଲ ନେମ୍ ରହିଛି। ୟୁଡାଇସ୍ କୋଡ଼୍ ଦେବେ, ଯାହାକି 21090ରୁ, 210ରୁ ଆପଣଙ୍କର ଷ୍ଟାର୍ଟ ହେଇଥିବ। ତାପରେ ଆପଣଙ୍କର ରାଜ୍ୟ କିମ୍ବା ବୋର୍ଡ଼ ଯେଉଁ ସଂସ୍ଥା ଦେବେ, ID ଆପଣଙ୍କର ଦେବେ। ଯଦି ଆପଣ ID ନିଜେ ଜାଣିପାରୁନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ପାଇପାରିବେ ଯେ ଆପଣଙ୍କ ସ୍କୁଲର ବା ଆପଣଙ୍କ ଟିଚର ID କ'ଣ ହେଇପାରେ ବା ରାଜ୍ୟ ଦ୍ୱାରା ଆପଣଙ୍କର କେଉଁ ଟିଚର ID ଦିଆଯାଇଛି, ତାହା ଆପଣ ନିଜେ ମଧ୍ୟ କ୍ରିଏଟ୍ କରିପାରିବେ। ତାର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କ ଲିଙ୍କ୍ ଦେଇଦେଇଛି। ତ ଆପଣ ୟା ପ୍ରତି ଆପଣ ଧ୍ୟାନ ଦେବେ ନିଶ୍ଚିତ ଭାବରେ। ଏଇଟାକୁ ଦେଲା ପରେ ଆପଣଙ୍କର ସମସ୍ତ ଜିନିଷ ହେଇଯିବ। ହେଇଗଲା ପରେ ଆପଣଙ୍କୁ ଏଠି ଯେଉଁ ଲଗ୍ଇନ୍ ଅପସନ୍ରେ ଆପଣଙ୍କୁ ଏଠି ପେଣ୍ଡିଂ ଅପସନ୍ଟି ଦେଖେଇବ। ପେଣ୍ଡିଂ ଅପସନ୍ ଦେଖାଇବା ପାଇଁ ମୁଁ ଆପଣଙ୍କୁ ଗୋଟେ ମିନିଟ୍। ଏଇଠି ଆପଣ ଦେଖିପାରୁଥିବେ ଯେ କି ଆପଣଙ୍କର ଯେଉଁ ରହିଛି ସିଷ୍ଟମ୍ ରହିଛି, ଆପଣଙ୍କୁ ଏଠି ଆପଣଙ୍କୁ ପେଣ୍ଡିଂ ବୋଲି ଅପସନ୍ ଆସିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି। ଷ୍ଟାଟସ୍ ଆପଣଙ୍କର ଏଇଠି ପେଣ୍ଡିଂ ବୋଲି ଦେଖାଉଛି। ଓକେ, ଷ୍ଟାଟସ୍ ଆପଣଙ୍କର ପେଣ୍ଡିଂ ବୋଲି ଦେଖାଉଛି, ID ମୋର ଦେଖାଉଛି ଏବଂ ସମସ୍ତ ଡାଟା ଆପଣଙ୍କର ଦେଖାଉଛି ଏବଂ ଆପଣଙ୍କର ପାଠ୍ୟକ୍ରମ ଯାହା ବି ଆପଣଙ୍କର ଆଭେଲେବୁଲ୍ ରହିଛି, ସେ ଆପଣଙ୍କୁ ଦେଖେଇବ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରପର୍ କରିଥିବେ, ତାହେଲେ ଆପଣଙ୍କର ନିଷ୍ଠା ଟ୍ରେନିଂର ଅପଡ଼େଟ୍ ଦେଖେଇବ 16 ତାରିଖ ପରେ। ଏଇଟା ହିଁ ଥିଲା ଆପଣଙ୍କ ପାଇଁ ଅପଡ଼େଟ୍। ଏଇ କାମଟିକୁ କରିଦିଅନ୍ତୁ, କାହିଁକିନା ଏଇଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ସମସ୍ତ ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ନିଜ ଟିଚର ଫ୍ରେଣ୍ଡସ୍ଙ୍କ ସହିତ ଜଣାନ୍ତୁ। ହଁ, ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ଅପସନ୍ ଆପଣଙ୍କର ଓକେ ହେଇନାହିଁ ବା ରେଜିଷ୍ଟ୍ରେସନ୍ ଆପଣଙ୍କର ହେଇପାରୁନାହିଁ, ରେଜିଷ୍ଟ୍ରେସନ୍ ବ୍ଲୁ ବଟନ୍ ଦେଖାଉଛି, ଯେଉଁ ଶିକ୍ଷକ ବନ୍ଧୁ ରେଜିଷ୍ଟ୍ରେସନ୍ କରିଛନ୍ତି ତାଙ୍କ ମୋବାଇଲକୁ ଯାଆନ୍ତୁ। ମୋବାଇଲ ଗଲା ପରେ ଆପଣଙ୍କର ଏଇ ଯେଉଁ ତିନୋଟି ପାରାଲାଲ ଏରୋ ଦେଖୁଛନ୍ତି, ସେ ପାରାଲାଲ ଏରୋକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ଯେଉଁ ଲଗ୍ଆଉଟ୍ ଅପସନ୍ ଦେଖୁଛନ୍ତି, ଲଗ୍ଆଉଟ୍ କରିନିଅନ୍ତୁ। ଏଇ ଲଗ୍ଆଉଟ୍ ତାଙ୍କ ମୋବାଇଲରେ, ଯାହା ମୋବାଇଲରେ ଅଲରେଡ଼ି ସେମାନେ କରିଛନ୍ତି, ଆପଣ କରିପାରୁନାହାନ୍ତି, ତାଙ୍କ ମୋବାଇଲରେ କରନ୍ତୁ। ତାଙ୍କ ମୋବାଇଲ ଏଇପରି ଆପଣ କ'ଣ କରିବେ ନା ଲଗ୍ଆଉଟ୍ ଅପସନ୍ କ୍ଲିକ୍ କରିବେ। ଲଗ୍ଆଉଟ୍ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଏଗେନ୍ ଆପଣ ଯେଉଁ ପ୍ରୋଫାଇଲ୍ ସେକ୍ସନରେ ଯାଉଥିଲେ, ସେ ପ୍ରୋଫାଇଲ୍ ସେକ୍ସନକୁ ଏଗେନ୍ ଯାଆନ୍ତୁ। ଏଗେନ୍ ଗଲା ପରେ ଆପଣଙ୍କର ଏଇଠି ଲଗ୍ଇନ୍ ଅପସନ୍ ଦେଖେଇବ। ଏଇ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟର ଅପସନ୍ ମଧ୍ୟ ଏଠି ଆପଣଙ୍କୁ ଶୋ କରିନେବ। ଦେଖିବେ, ଆପଣଙ୍କୁ ରେଜିଷ୍ଟ୍ରେସନ୍ ଅପସନ୍ ଶୋ କରିବ। ଲଗ୍ଇନ୍ ଅପସନ୍ ତଳେ ଦେଖନ୍ତୁ, ଏଇ ଯେଉଁ ରେଜିଷ୍ଟର here ଆସୁଛି, ଯାହା ମୋବାଇଲରେ ହେଉଛି ତାଙ୍କ ମୋବାଇଲ ଏଇଭଳିଆ ଲଗ୍ଆଉଟ୍ କରିକି ଲଗ୍ଇନ୍ ରେଜିଷ୍ଟର here ଅପସନ୍ରେ କ୍ଲିକ୍ କରନ୍ତୁ। ସାର୍ଙ୍କ ବା ଆପଣଙ୍କ ଯାହା ମୋବାଇଲ ହେଉଛି, ସେଇ ମୋବାଇଲ ଏଠି କ'ଣ କରିବେ ନା ଆପଣଙ୍କର ଡାଟା ଦେବେ, ଆପଣଙ୍କର ID ଦେବେ, ଆପଣଙ୍କର ଯାହା ଆପଣଙ୍କର ଅପଡ଼େଟ୍ କରିବା କଥା ଏଇ ଆଇଡ଼ିରେ ଆପଣ କରିନେବେ। କରିନେଇକି ଆପଣଙ୍କର ଯେଉଁ ID password generate କରିବେ, ଆପଣଙ୍କ ମୋବାଇଲରେ ଯାହା ମୋବାଇଲରେ ରେଜିଷ୍ଟ୍ରେସନ୍ ବଟନ୍ ଶୋ କରୁନାହିଁ, ତାଙ୍କ ମୋବାଇଲରେ କ'ଣ କରିବେ ନା ଏଇ ଯେଉଁ ମୋବାଇଲ ଆପଣ ID password generate କରିଥିବେ, ସେଇ ଆଇଡ଼ିରେ ଆପଣ ଓପନ୍ କରିପାରିବେ। ଆଶା କରି ଭିଡ଼ିଓଟି ଆପଣ ନିଶ୍ଚିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍।